ନମସ୍କାର, ଦେଶ ବିଦେଶର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଦର୍ଶକ ବନ୍ଧୁ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ଶତ୍ରୁତା କାହାକୁ ଅଛପା ହୋଇ ରହିନାହିଁ, ଯାହାର ପରିଣାମ ଚୀନ ପାଖରେ ଦେଖିବାକୁ ମିଳିଛି। ଆଉ ଚୀନ ପାକିସ୍ତାନଠୁ ବି ଅଧିକ ଭୟଙ୍କର। ତଥାପି ଆମେ ଚୀନକୁ ନୁହେଁ, ପାକିସ୍ତାନକୁ ଆମର ସବୁଠୁ ବଡ଼ ଶତ୍ରୁ ବୋଲି ଭାବୁଛେ। ଭାରତ ଏବଂ ପାକିସ୍ତାନ ପୂର୍ବରୁ ଏକ ହୋଇ ରହୁଥିଲେ, ହେଲେ 1947 ମସିହାରେ ପାକିସ୍ତାନ ନିଜର ଏକ ଦେଶ ତିଆରି କରିଲା। ଦୁଇଟି ଦେଶ ଗୋଟିଏ ସମୟରେ ହିଁ ମୁକ୍ତି ପାଇଲେ ଏବଂ ଏକା ଥରରେ ଆଗକୁ ବଢ଼ିଥିଲେ। ହେଲେ ଆଜି ଭାରତ କେଉଁଠି ଛିଡ଼ା ହୋଇଛି ଏବଂ ପାକିସ୍ତାନ ଅବସ୍ଥା ମଧ୍ୟ କେଉଁଠି ପହଞ୍ଚିଲାଣି, ତାହା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ତେବେ ଆଜି ଆମେ ଆପଣଙ୍କୁ ଭାରତ ଏବଂ ପାକିସ୍ତାନର ଦୁଇଟି ଅଲଗା ଅଲଗା ଦେଶର ବୈଜ୍ଞାନିକଙ୍କ ବିଷୟରେ କହିବୁ। ଏକଥା ଶୁଣିବା ପରେ ଆପଣଙ୍କୁ ହିନ୍ଦୁ ହୋଇଥିବାର ଗର୍ବ ମଧ୍ୟ ହେବ। ଦୁଇଟି ଦେଶର ସମସ୍ୟା ଯୋଗୁଁ ଏବେ ଦୁଇଟି ଦେଶର ଲୋକେ କଷ୍ଟ ପାଉଛନ୍ତି। କାରଣ କେବଳ ଗୋଟିଏ, ମୁସଲମାନ। ଆଉ ଦୁଇଟି ଦେଶର ମୁଖିଆ ଭାରତରେ ହିଁ ଜନ୍ମ ହୋଇଛନ୍ତି। ହେଲେ ଦେଶ ସ୍ୱାଧୀନ ପରେ ଜଣେ ପାକିସ୍ତାନର ହେଲା ଆଉ ଜଣେ ଭାରତର। ଭାରତକୁ ବୈଜ୍ଞାନିକ ଦେଶର ସବୁଠୁ ସର୍ବୋଚ୍ଚ ସ୍ଥାନରେ ରଖିଛନ୍ତି। ତେବେ ଚାଲନ୍ତୁ ଶୁଣିବା ପାକିସ୍ତାନୀ ବୈଜ୍ଞାନିକଙ୍କ ବିଷୟରେ। ପାକିସ୍ତାନ ପରମାଣୁ କାର୍ଯ୍ୟକ୍ରମର ଜନକ ଥିଲେ ଅବଦୁଲ କାଦିର ଖାନ। ଦୁନିଆର ସବୁଠୁ ବଡ଼ କୁଖ୍ୟାତ ପରମାଣୁ ତସ୍କର ଥିଲେ କାଦିର। ଉତ୍ତର କୋରିଆ, ଇରାନ ଏବଂ ଲିବିଆ ଦେଶରେ ପ୍ରଥମେ ପରମାଣୁ ପକାଇଥିଲେ। ପାକିସ୍ତାନୀ ପରମାଣୁ ଜନକ ଏବଂ ଦୁନିଆର କୁଖ୍ୟାତ ପରମାଣୁ ତସ୍କର ଅବଦୁଲ କାଦିର ଏବେ ଆଉ ନାହାନ୍ତି। ସେ କେବେ ପାକିସ୍ତାନରେ ହିରୋ ଥିଲେ। ତାଙ୍କ ନିର୍ଦ୍ଦେଶରେ ପାକିସ୍ତାନର ଏକଲୌତା ମୁସଲିମ ଦେଶ ତିଆରି ହୋଇପାରିଥିଲା। ଆଉ ଏହାର ପାଖରେ ହିଁ ପରମାଣୁ ଶକ୍ତି ରହିଛି। ଭାରତର ଭୋପାଳରେ ଜନ୍ମ ହୋଇଥିବା ପାକିସ୍ତାନର ହିରୋ ହିନ୍ଦୁସ୍ତାନ ଏବଂ ହିନ୍ଦୁକୁ ଅଧିକ ଘୃଣା କରୁଥିଲା। 1971 ମସିହାରେ ଭାରତ ହାତରେ ପାକିସ୍ତାନର ସର୍ବନାଶ ହୋଇଥିଲା। ଏହାପରେ ପାକିସ୍ତାନ ରାଗିଯାଇ ନେଦରଲ୍ୟାଣ୍ଡରେ ପରମାଣୁ ପକାଇଥିଲା। ଏହାସହ ନେଦରଲ୍ୟାଣ୍ଡକୁ ପାକିସ୍ତାନ ଯାଇ ପରମାଣୁକୁ ଚୋରି କରିଥିଲା, ଯାହାଫଳରେ ଆଜି ପାକିସ୍ତାନ ଭାରତକୁ ଡରାଉଛି। ତେବେ ପାକିସ୍ତାନ ଆଜି ଯେଉଁ ପରମାଣୁକୁ ନେଇ ଭାଉ ଖାଉଛି, ତାର ମୁଖ୍ୟ ଅବଦୁଲ କାଦିର ଖାନ, ଯିଏକି ଉତ୍ତର କୋରିଆକୁ ଏହା ବିକି ସାରିଛନ୍ତି। ତେବେ ପାକିସ୍ତାନ ପରମାଣୁ ବୋମାର ଜନକ କୁହାଯାଉଥିବା ଅବଦୁଲ କାଦିରକୁ ପରମାଣୁ ପ୍ରସାର କରିବା କଥା ସ୍ୱୀକାର କରିବା ପରେ ତାଙ୍କୁ ଦଳରୁ ନିବୃତ୍ତ କରାଯାଇଥିଲା। ପାକିସ୍ତାନର ତତ୍କାଳୀନ ରାଷ୍ଟ୍ରପତି ଅବଦୁଲ କାଦିରକୁ ପ୍ରମୁଖ ପଦରୁ ମଧ୍ୟ ବହିଷ୍କାର କରିଥିଲେ। ପରେ 5 ବର୍ଷ ଯାଏ ଅଟକ ରଖାଯାଇଥିଲା ଆଉ ଏହାପରେ ତାଙ୍କୁ ଗିରଫ କରାଯାଇଥିଲା। ପରେ ତାଙ୍କୁ ଘରେ ହିଁ ଅଟକ ରଖାଯାଇଥିଲା। ତାଙ୍କ ଉପରେ ଖାଲି ପରମାଣୁ ବୋମା ନୁହେଁ, ଉତ୍ତର କୋରିଆକୁ ନୌସେନା ବିକିଥିବା ଆରୋପ ମଧ୍ୟ ଲାଗିଥିଲା। 2009ରେ ପାକିସ୍ତାନର ଏକ କୋର୍ଟ ତାଙ୍କୁ ମୁକ୍ତ ବୋଲି ଘୋଷଣା କରିଥିଲେ। ହେଲେ ତାଙ୍କର ଜୀବନଶୈଳୀ ଉପରେ ଅନେକ ରୋକ ଲଗାଇଥିଲେ, ଯେପରି ସେ କୌଣସି ବିଦେଶକୁ ଗସ୍ତ କରିପାରିବେ ନାହିଁ ଏବଂ କାହାରି ସହ କଥା ମଧ୍ୟ ହୋଇପାରିବେ ନାହିଁ। ଯେବେ ଅବଦୁଲ କାଦିର ସ୍ୱୀକାର କରିଥିଲେ ଯେ ଉତ୍ତର କୋରିଆ ପାକିସ୍ତାନକୁ ଅନେକ କୁକାର୍ଯ୍ୟରେ ସାହାଯ୍ୟ କରୁଛି, ସେବେଠୁ ତାଙ୍କର ଖରାପ ଦିନ ଚାଲିବା ଆରମ୍ଭ ହୋଇଥିଲା। 1936ରେ ଭୋପାଳରେ ଜନ୍ମ ହୋଇଥିବା ଏହି ଅବଦୁଲ କାଦିର ହିନ୍ଦୁ ସମ୍ପ୍ରଦାୟଙ୍କୁ ବହୁତ ଘୃଣା କରୁଥିଲା। ତେବେ ନିଜର ଶେଷ ସମୟରେ ବହୁ ଅସହାୟ ମନେ କରୁଥିଲା ଅବଦୁଲ। କରୋନା ସଂକ୍ରମଣରେ ସଂକ୍ରମିତ ହେବା ପରେ ଖାନ ନିଜର ବୟାନ ରଖିଥିଲା ଯେ ତାଙ୍କର ଏହି ଖରାପ ସମୟରେ ନା ଇମ୍ରାନ ଖାନ ଆସିଲେ ନା କେହି ବଡ଼ ନେତା। ଏବେ ଜାଣିପାରୁଛନ୍ତି ତ, ଯେଉଁ ମଣିଷ ନିଜର ପୁରା ଜୀବନ ପାକିସ୍ତାନ ପାଇଁ ଦେଇଦେଲା, ତାକୁ ହିଁ ପାକିସ୍ତାନ ବୈଜ୍ଞାନିକ ଘର ଭିତରେ ଏକା କରି ରଖିଦେଲା। ଏକ ପଶୁ ଭଳି ଜୀବନ ବିତାଉଥିଲା ଅବଦୁଲ କାଦିର। ଏପରିକି ପାକିସ୍ତାନର ବୈଜ୍ଞାନିକଙ୍କୁ ବି ଲାଗିଥିଲା ଯେ ଅବଦୁଲ କାଦିର ଦୁନିଆ ପାଇଁ ବହୁ କ୍ଷତିକାରକ। ତେବେ ଭାରତର ବୈଜ୍ଞାନିକ ଯିଏ ଦେଶକୁ ପରମାଣୁ ଦେବା ପାଇଁ ନିଜ ଜୀବନ ଲଗାଇଦେଲେ, ତାକୁ ଦେଶ କ'ଣ ଦେଇଛି ତାହା ଶୁଣନ୍ତୁ। ଭାରତର ପରମାଣୁ କାର୍ଯ୍ୟକ୍ରମର ଜନକ ଥିଲେ ଡକ୍ଟର ଅବଦୁଲ କଲାମ। ଭାରତର କୋଟି କୋଟି ଜନତା ତାଙ୍କୁ ଆଜି ମୁଣ୍ଡରେ ବସାଇଛନ୍ତି। ଦେଶର ରାଷ୍ଟ୍ରପତି ବି ଥିଲେ ଏହି ମିସାଇଲ ମ୍ୟାନ୍ କଲାମ। ଗୋଟିଏ ପଟେ ପାକିସ୍ତାନର ପରମାଣୁ ତିଆରି କରିଥିବା ଅବଦୁଲ କାଦିର, ଯାହାକୁ ଘରେ ବନ୍ଦ କରିଥିଲା, ଆଉ ଗୋଟେ ପଟେ ଭାରତର ଏହି ମିସାଇଲ ମ୍ୟାନ୍ କଲାମକୁ ଆଜି ଦେଶ ସଲାମ କରୁଛି। ଆଜିର ଦେଶ ବିଦେଶ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।